12 ଜୁଲାଇରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତକୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ଟେଷ୍ଟ ମ୍ୟାଚ୍ ସହିତ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ତୃତୀୟ ସଂସ୍କରଣରେ ମଧ୍ୟ ଡେବ୍ୟୁ କରିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କିଛି ନୂଆ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ଏହାର ଗୋଟିଏ ନାମ ହେଉଛି ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ, ଯାହାଙ୍କର ଟେଷ୍ଟ କ୍ରିକେଟରେ ଡେବ୍ୟୁ ନିଶ୍ଚିତ ବୋଲି ବିଶ୍ୱାସ କରାଯାଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ସଂସ୍କରଣରେ ଫାଇନାଲ ମ୍ୟାଚ୍ରେ ଚେତେଶ୍ୱର ପୂଜାରାଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଯଶସ୍ୱୀଙ୍କ ବ୍ୟତୀତ ଋତୁରାଜ ଗାଏକୱାଡ଼ଙ୍କୁ ମଧ୍ୟ ୱେଷ୍ଟଇଣ୍ଡିଜ୍ ଯାତ୍ରାରେ ଦଳରେ ସାମିଲ କରାଯାଇଛି। ତେବେ ଯଶସ୍ୱୀଙ୍କ ବିଷୟରେ ଆଶା କରାଯାଉଛି ଯେ ତାଙ୍କୁ 3 ନମ୍ବରରେ ଖେଳିବା ପାଇଁ ସୁଯୋଗ ମିଳିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ସମ୍ପର୍କରେ ପିଟିଆଇର ଖବର ଅନୁଯାୟୀ, ଟେଷ୍ଟ ଫର୍ମାଟରେ ଭାରତୀୟ ଦଳ ପାଇଁ ଯଶସ୍ୱୀଙ୍କ ଡେବ୍ୟୁ ନିଶ୍ଚିତ ହୋଇଛି। ଏହି ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆ 2 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଯଶସ୍ୱୀଙ୍କ ବ୍ୟାଟ୍ ସହିତ ଏକ ଅର୍ଦ୍ଧଶତକୀୟ ଇନିଂସ ଦେଖିବାକୁ ମଧ୍ୟ ମିଳିଥିଲା।